ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦାବୀ ପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା ସିନାପାଲି ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟ ଖଡ଼ିଆଲ ତରଫରୁ ସରପଞ୍ଚ ଶ୍ରୀମତୀ ସୁନିତା ମେହେରଙ୍କ ଜରିଆରେ ଏକ 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ମୋର୍ ନାଁ ହଉଛେ କାପସି ଭଦ୍ରୁରଣା।
ହଁ, କାଣା ସମସ୍ୟା ଅଛି ବାବା ତମର?
ମୋର୍ ହଉଛେ 7 ବରଷ ହେଲା ମୁଇଁ ଏକ ନେଇ ଦେଖବାର୍। ଆକାଉଣ୍ଟରେ ପଇସା ଛାଡ଼ି ଦେଇଛନ୍, ସେ ପଇସା ଆଣି ଆସବାର୍ ଲାଗି 1 କିଲୋମିଟର ପଡ଼୍ସି, ମୁଇଁ ଆସି ନି ପାରବାର୍। ବୁଢ଼ୀ ବି ଲୁଡ଼ୁ ଥୁଡ଼ୁ ହେଇଗଲା ନା, 500 ଟଙ୍କା ଥି ବୁଢ଼ା ବୁଢ଼ୀ ଚଲି ନି ପାରବାର୍। ଏତ୍କି ଅନୁରୋଧ, ଅଧିକ ପଇସା ବଢ଼ାଲେ ଆମେ ଚଲି ପାରମୁ। ଶାଗ ନୁ ତେଲ ମିର୍ଚା ମସଲା ସବୁ ଦରଦାମ ବଢ଼ିଗଲା। ସେଥିର୍ ଲାଗି ଅନୁରୋଧ କରୁଛେ ଯେ ଭାତା ପଇସା ନିଜର ଆକାଉଣ୍ଟରେ ନେଇ ପଡ଼ିକରି ସରପଞ୍ଚ ଆଜ୍ଞା ଭାତା ଦେଲେ ବହୁତ ଖୁସିର କଥା, ବହୁତ ଧନ୍ୟବାଦ ହେବା ବୋଲିକରି ମୁଇଁ ଆଶା ରଖିଛେଁ।
ଆମେ ଭାତାକେ ଆମକେ ଭାତା ବଢ଼ ଏଖାନ ବୋଲୁଛୁ ଦିଦି। ଆମେ ଭାତା 500 ଟଙ୍କା ତି କେଟା ପରମୁ, ଦର ଦାମ ସବ ବଢ଼ି ଯାଉଛି। 500 ଟଙ୍କା ତି ଆମେ କିଛି ନି କରିପାରବା। ଆପଣ ବୁଝନ୍, ଯେତେ ଦି ପାରବାର ଅଛି ଦେଲେ ବି ଗରିବ ଲୋକ କେ ଅଟେନି। ଆପଣ ବୁଝି କରି ଏଖାନ ଦିଅନ୍, ଆମେ ନା ନି ଧରୁ। ଆପଣ ଆର୍ ଆଗେ ଯେତେ ବୁଝବାର ଅଛି ବୁଝ, ଆର୍ ଆମକେ ଗରିବ ଲୋକକେ ପୁରା କର, ଆର୍ ହାତେ ହାତେ ଭାତା ଦିଅ। 15 ତାରିଖ କେ ଭାତା ଦୁଥିଲ ଯେ ଆଜ୍ଞା କାହାରିର ଅସୁବିଧା ନି ହଉଥି। ଏବେ ତ ଦରଦାମ ସବୁ ବଢି ଯାଉଛେ, ଆମର ବି ଭାତା ହେନ୍ତି ବଢା, ଆମେ ନା ଧରି କରି ନି କହିପାରୁ। ଆପଣ ଯେତେ ଦି ପାରବ ଗରିବ ଲୋକକେ, ଆମର ଗରିବ ସୁବିଧା ବୁଝି ପାରବ ହେତ୍କି ଦି ପାରବ ଆଜ୍ଞା। ଆମକେ ଆର୍ ହାତେ ହାତ ଭାତା ଦି ପାରବ। ଆର୍ 5 କେଜି ଚଉଲ ଦଉଛେ ଆଜ୍ଞା ଗୋଟେ ଜଣକେ, 5 କେଜି ଚଉଲ କେତେ ଦିନ ଖାଇମୁ ଆଜ୍ଞା? ସବୁ କଥା ବୁଝ ଆଜ୍ଞା। ଆମେ ଦୁକାନେ ଘେନି ଗଲେ ବି ତ 5 କେଜି ଚଉଲକେ କେତେ ଦିନ ଖାଇମୁ? ସେ ପଇସା 500 ଟଙ୍କାକେ କେତେ ଚଉଲ ଘେନି ଖାଇମୁ, କେତେ ଶାଗ ଘେନି ଖାଇମୁ? ଆମକେ ସବୁ କଥା ବୁଝ ଆଜ୍ଞା। ଆର୍ ଆପଣ ବଢ଼ା, ଆମେ ନା ନି କହୁ, ସରକାର ସବୁ କଥା ଜାଣୁଛନ୍, ସବୁ ଲୋକକେ ଦରମା ବଢୁଛନ୍, ଆଶାକେ, ଅଙ୍ଗନବାଡ଼ିକେ, ମାଷ୍ଟରକେ, ମାତ୍ର ଆମର ବୁଢ଼ା ବୁଢ଼ୀ ଲୋକର ଭାତା କାଁ ନି ବଢି ପାରୁଛି। ଆମର ବାଧା ବୁଢ଼ା ବୁଢ଼ୀ ଲୋକର ବାଧା ବୁଝ, ଆମର ହେତ୍କି ଆପତ୍ତି କରୁଛୁ। ଆମେ କାପସି ଗାଁ ସିନାପାଲିର କାପସିର ପଞ୍ଚାୟତର ଲୋକ, ମୁଇଁ ସୁଲୟା ଜଗତେ ମକେ 5 କେଜି ଚଉଲ ମିଲୁଛେ ଆଜ୍ଞା। ମୁଇଁ ଚଉଲ ସେ ଘେନି ଖାଇବି, ଶାଗ ସେ ଘେନି ଖାଇବି, କପଡ଼ା ଖଣେ ସେ ଘେନି ପିନ୍ଧବି, ସେଟା ବୁଝ ଆର୍ ଆପଣ ଦିଅ।
ଦାବିଗୁଡ଼ିକ ମଧ୍ୟରେ ଜରା ଆଶ୍ରମ ଖୋଲିବା, ତୀର୍ଥଯାତ୍ରା ଓ ବରିଷ୍ଠ ନାଗରିକ ଅଧିକାର ଯୋଜନା ବ୍ୟାଙ୍କ ଖାତାରେ ଟଙ୍କା ନ ଦେଇ ହିତାଧିକାରୀଙ୍କୁ ହାତରେ ଭତ୍ତା ଟଙ୍କା ଦେବା ଭଳି ଦାବିଗୁଡ଼ିକ ପ୍ରଦାନ କରାଯାଇଛି।
ସୁନିତା ମେହେର, ସିନାପାଲି ସରପଞ୍ଚ। ଯେହେତୁ ଅଧିକାର ମଞ୍ଚ ତରଫରୁ ମୋତେ ଯେନ୍ ଦାବିପତ୍ର ଦେଇଛନ୍, ସେ ଦାବିପତ୍ରକେ ମୁଇଁ ସରକାର ପାଖକେ ପହଞ୍ଚାବି ଆରୁ ଜରୁର ସରକାର ଶୁଣବେ ବୋଲି ମୁଇଁ ଆଶା ରଖୁଛେଁ। ତ ଯେନ୍ ବୃଦ୍ଧ ମା ବାପା ମାନେ ଯେନ୍ ତାଙ୍କର ଅଧିକାର ସରକାରକେ ଜଣାବାର୍ ଲାଗି ଚାହିଁଛନ୍ ମୋର୍ ତରଫରୁ, ଯେନ୍ ସରପଞ୍ଚଙ୍କ ତରଫ ଜରିଆରେ, ତ ସେଇଟା ମୁଇଁ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ପଠାବି।
ନୂଆପଡ଼ା ଖଡ଼ିଆଲରୁ ପଙ୍କଜିନୀ କନ୍ଦପାଣିଙ୍କ report, Focus on Nation News.